ବଡ଼ ଟ୍ୱିଷ୍ଟ ଆସିଛି ସାମ୍ନାକୁ। ଆମେ ଆପଣଙ୍କୁ ସେ ବଡ଼ ଖବର ଦେଖାଉଛୁ। ପୀଡ଼ିତା ଝିଅକୁ ନେଇ ବାପା ଦେଇଛନ୍ତି ବଡ଼ ବୟାନ। ବନ୍ଧା ହୋଇଥିବା ଅବସ୍ଥାରେ ଝିଅକୁ ପାଇଥିବା ବାପା କହିଛନ୍ତି। କେବୁଲ ତାରରେ ନିଜକୁ ପୀଡ଼ିତା ବାନ୍ଧି ଦେଇଥିବା କହିଲେ ବାପା। ନିଜ ଦେହରେ ନିଜେ ପୀଡ଼ିତା ନିଆଁ ଲଗାଇଥିବା ବାପା କହିଛନ୍ତି। ଯେମିତି ଭାବରେ ପୀଡ଼ିତାଙ୍କ ବାପା ବର୍ତ୍ତମାନ ବଡ଼ ବୟାନ ଦେଇଛନ୍ତି, ଏ ବଡ଼ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। ପୀଡ଼ିତା ଝିଅକୁ ନେଇ ବାପା ଦେଇଛନ୍ତି ବଡ଼ ବୟାନ। ବନ୍ଧା ହୋଇଥିବା ଅବସ୍ଥାରେ ଝିଅକୁ ପାଇଥିବା ବାପା କହିଲେ, କେବୁଲ ତାରରେ ନିଜକୁ ପୀଡ଼ିତା ବାନ୍ଧି ଦେଇଥିବା ବାପା କହିଛନ୍ତି। ନିଜ ଦେହରେ ନିଜେ ପୀଡ଼ିତା ନିଆଁ ଲଗାଇଥିବା ବାପା କହିଛନ୍ତି। ଏ ବଡ଼ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ବାପା ମାଙ୍କର ପୁଣି ଥରେ ବୟାନ ରେକର୍ଡ କରାଯାଇଛି ପୋଲିସ ତରଫରୁ ଏବଂ ତା ଭିତରେ ବାପା ଯେଉଁ ବଡ଼ ବୟାନ ଦେଇଛନ୍ତି ଯେ କେବୁଲ ତାରରେ ପୀଡ଼ିତା ନିଜକୁ ବାନ୍ଧିଥିଲେ, ତାପରେ ନିଜ ଦେହରେ କିରୋସିନ ଢାଳି ନିଜକୁ ଜାଳି ଦେଇଥିଲେ। କେବୁଲ ତାରରେ ପୀଡ଼ିତା ବାନ୍ଧି ଦେଇଥିବା ବାପା ଯେଉଁ ବୟାନ ଦେଇଛନ୍ତି, କ'ଣ କହିଥିଲେ ଶୁଣିବା ଟିକେ।
ଯେତେବେଳେ ମରିବାକୁ ସେ ବାହାରିଛି, ସେ ହେଲା ଛାଟି ପିଟି ହେବି, ଉପସ୍ଥିତି ବୁଦ୍ଧି ବାହାର କରିଛି। ସିଏ ବାନ୍ଧି ଦେଇଛି, କୋଉଠି ଯାଇପାରିବନି କି ଇଏ କରିପାରିବନି। କିନ୍ତୁ ଗୋଟେ ଦୁଃଖ ଲାଗୁଛି ଯେ ଜାଣିପାରୁନି, ସେ ତ ନିଶ୍ଚିତ ଛାଟି ପିଟି କି ଚିଲେଇଥାଉ, ପାଟି କରିଥାଉ, କେହି ବି ଶୁଣିନାହାନ୍ତି। ମନା କରୁଛନ୍ତି ଆମେ କିଛି ଶୁଣିନୁ। ଏ ଡୋରଟା ଲକ୍ କରିଦେଇଥାଉ ନା, ଆଉ କିଏ ପଶିବ? କିଏ ଯିଏ ପଶିବ ସେ କବାଟ ଦେବି କେମିତି ଇଏ କରିବ?
ନିଜେ
ନିଜେ ସୁସାଇଡ୍। ତାର ଗୁରେଇ ହେଇଥିଲା, ଆମେ ସେଇଥିରେ ଅନୁମାନ କରୁଛୁ। ଆମେ କ'ଣ କନଫର୍ମ ସେ ନିଜେ ଗୁରେଇଛି କ'ଣ?
ଗୁରେଇ ହେଇଥିବ ଭାବୁଛନ୍ତି? କାହିଁ ଗୁରେଇ?
ତା ଆତ୍ମାକୁ ବାଧିଲା, ସେ ମାନେ ଇଏ କରିଛି। ଆଉ କ'ଣ, ତାକୁ ବାର ବାର ଟର୍ଚର ହାରାସ କରିଛି ସେ ପିଲା, ହେଲା କି? ତେଣୁ ସେ ବାଧ୍ୟ ହେଇକି ସୁସାଇଡ୍ କରିଛି। ଆଉ କ'ଣ, ସେ ମୁଁ ବଞ୍ଚିବିନି, ଏମିତି ବାନ୍ଧି ହେଇକିରି ମରିଯାଇଛି। ଆଉ କ'ଣ।
ପୋଲିସ ଆପଣଙ୍କୁ ହଇରାଣ କଲା, ଲଲିପପ୍ ଦେଖେଇକି ଛାଡ଼ିଦେଲେ।
ଆଜ୍ଞା।
କଣ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ପୋଲିସ ବିରୁଦ୍ଧରେ?
ଯେତେବେଳେ
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ବର୍ତ୍ତମାନ ଯାହା ପୀଡ଼ିତାଙ୍କର ବାପା ଯେଉଁ କଥା କହିଛନ୍ତି, ପ୍ରତିକ୍ରିୟାରେ କହିଛନ୍ତି ଯେ ସେ ବନ୍ଧା ହୋଇଥିବା ଅବସ୍ଥାରେ ଝିଅକୁ ପାଇଥିଲେ, କେବୁଲ ତାରରେ ନିଜକୁ ପୀଡ଼ିତା ବାନ୍ଧି ଦେଇଥିବା ସେ ବୟାନରେ ରଖିଛନ୍ତି ଏବଂ ନିଜ ଦେହରେ ନିଜେ ପୀଡ଼ିତା ନିଆଁ ଲଗାଇଥିବା କଥା ବାପା କହିଛନ୍ତି। ନଭେଶ, ଆମେ ଶୁଣୁଥିଲୁ ବର୍ତ୍ତମାନ, କଥା ଟିକେ ଅଡୁଆ ଲାଗୁଛି, ଶୁଣିଲେ ଟିକେ ଅଡୁଆ ଲାଗୁଛି। ଏଇଟା ମୁଁ ମୋ ନିଜ କଥା କହୁଛି, କିନ୍ତୁ ଆପଣ ଗ୍ରାଉଣ୍ଡରେ ଯେମିତି ଭାବରେ ଅଛନ୍ତି, ଆପଣ ନିହାତି ଭାବରେ ଜାଣିପାରୁଥିବେ। ଜଣେ ବାପା ହିସାବରେ ଏଇ ଯୋଉ ବୟାନ ଦେଉଛନ୍ତି ଏବଂ ବୟାନ ଭିତରେ ଟିକେ ତାଳମେଳ ନ ରହିଲା ଭଳିଆ କାହିଁକି ଅନୁଭବ ହେଉଛି?
ଦୁଇଟି ଦିଗ ରହିଛି ବନ୍ଦିତା। ଯଦି ବନ୍ଧା କଥାକୁ ଦେଖିବା, ପ୍ରଥମ ଦିଗଟି ଯଦି ଦେଖିବା, ବାପା ଯେଉଁଠି କହିଲେ ତା ଆତ୍ମାକୁ ସେତିକି ବାନ୍ଧିଛି, ସେ ଛାଟିପିଟି ହେବାକୁ ଚାହୁଁନି, ଛାଟିପିଟି ହେବ, ଦେହରେ ଯେତେବେଳେ ନିଆଁ ଲାଗିବ ସେ ମରିବା ପାଇଁକି ଚାହୁଁଥିଲେ। ଯଦି ବାପାଙ୍କ କଥାକୁ ଆମେ ଟିକେ ଏଲାବୋରେଟଲି ବା ଟିକେ ଟାଣିକି କହିବା, ତେବେ ସେଥିପାଇଁ ସେ ବାନ୍ଧିଥିଲେ। ଏବଂ ଏ କଥାର ଯଥାର୍ଥତା ଦେଖନ୍ତୁ, ସେ ଚିନ୍ତା କରନ୍ତୁ, ଯଦି ଆମ ଦେହରେ ଟିକେ ଚିଆଁ ଲାଗିଯାଉଛି, ନିଆଁର ଝୁଲ ଲାଗିଯାଉଛି, କେତେ କଷ୍ଟ ହେଉଥିବ, ହେଉଛି, ଯେତେବେଳେ ସମ୍ପୂର୍ଣ୍ଣ ଶରୀର ଜଳୁଛି କୋଉଭଳି ଯନ୍ତ୍ରଣା ହେଉଥିବ। ଏବଂ ଏ କଥାକୁ ବୋଧହୁଏ ସେ ଜାଣିଥିଲେ କି ଏଭଳି ଯନ୍ତ୍ରଣା ହେବ, ମୁଁ ଦୌଡ଼ିବାକୁ ଚେଷ୍ଟା କରିବି, ନିଜକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବି, ତେଣୁ ତା ପୂର୍ବରୁ ମୁଁ ବାନ୍ଧିଦେବି, ନିଜକୁ ବାନ୍ଧିଦେବି ଏବଂ ଏଇଠି ଜୀବନ ଶେଷ କରିବି। ଏଇଟା ଗୋଟେ। ଦ୍ୱିତୀୟ କଥା ହେଉଛି, ଆପଣ ଯେଉଁ କଥା କହିଲେ, ଆପଣଙ୍କ ଯେଉଁଟା ମନକୁ ପ୍ରଶ୍ନ, ସେ ମନକୁ ପ୍ରଶ୍ନ ସମସ୍ତଙ୍କର ଆସୁଛି ଯେ କେମିତି ସମ୍ଭବ ହେଲା ଯେ ପୀଡ଼ିତା ନିଜକୁ ବାନ୍ଧିଲେ। ବାସ୍ତବିକ ସେ ସମୟରେ ତ କେହି ନଥିଲେ, ପୋଲିସ ଇନଭେଷ୍ଟିଗେସନରେ ତାହା ସ୍ପଷ୍ଟ ହେବ। ବାନ୍ଧିଲେ କେମିତି ଏବଂ ବାନ୍ଧିଲା ପରେ କିରୋସିନ ନିଜ ଉପରେ ଢାଳିଲେ, ତାପରେ ମାଚିସ୍ ଲଗେଇଲେ, ଇଏ ଗୋଟେ ଦିଗ। ଏବଂ ଏଇ ଦିଗର ଆଉ ଗୋଟେ ଆଡିସନାଲ ପାର୍ଟ ଅଛି। ଆମେ ଦେଖିଛେ ଦୁଇଟି ଘଟଣା ଘଟିଲା ବାଲେଶ୍ୱରରେ ଏବଂ ବଳଙ୍ଗାରେ, ଉଭୟ କ୍ଷେତ୍ରରେ, ଉଭୟ କେସ୍ରେ ନିଆଁ ଲାଗିଲା ପରେ ପୀଡ଼ିତା ଧାଇଁଛନ୍ତି, କାରଣ ମଣିଷର ଟେଣ୍ଡେନ୍ସି ସେୟା। ବାଲେଶ୍ୱର କେସ୍ରେ ମଧ୍ୟ ଆମେ ଦେଖିଲୁ, ନିଆଁ ଲଗେଇଲେ, ଯେତେବେଳେ ନିଆଁ ଲାଗିଯାଇଛି, ପୀଡ଼ିତା ଜଣକ ନିଜକୁ ବଞ୍ଚାଇବା ପାଇଁକି ପ୍ରିନ୍ସିପାଲଙ୍କ ରୁମ୍ ଭିତରକୁ ପଶିବା ପାଇଁ ଉଦ୍ୟମ କରୁଥିଲେ। ହୁଏତ ସେଠି ପାଣିର ତିନି ଚାରିଟି ସୋର୍ସ ଥିଲା, ଗୋଟେ ଟ୍ୟାପ୍ ଥିଲା, ଗୋଟେ ଫାୟାର ଏକ୍ସଟିଂଗୁଇସର ଥିଲା ଏବଂ ବାଥରୁମ୍ ମଧ୍ୟ ପ୍ରିନ୍ସିପାଲଙ୍କ ଥିଲା, ହୁଏତ ସେଠି ନିଆଁ ଲିଭେଇ ଥାନ୍ତେ। ଏବଂ ବଳଙ୍ଗା କେସ୍ରେ ମଧ୍ୟ ଛାତ୍ରୀ ଜଣକ ଯେତେବେଳେ ନିଆଁ ଲାଗିଲା ପରେ ସେ ଧାଇଁକି ଯାଇଛନ୍ତି, ରେସ୍କ୍ୟୁ ତାଙ୍କୁ କରାଯାଇଛି, ଗ୍ରାମବାସୀମାନେ କରିଛନ୍ତି। ଏ କେସ୍ରେ ବିଲକୁଲ ବିପରୀତ, ବିଲକୁଲ ଓଲଟା ଦେଖିବାକୁ ମିଳିଲା। ପୀଡ଼ିତା କୁଆଡ଼େ ଯାଇନାହାନ୍ତି, କାରଣ ପୀଡ଼ିତାଙ୍କ ବାପା ତ ପରେ କଥା କହିଲେ। ପୂର୍ବରୁ ଆମେ ଯେତେବେଳେ ଘଟଣାସ୍ଥଳକୁ ଯାଇଥିଲୁ, ଯେତେବେଳେ ଯେଉଁ ଜାଗାରେ ଏ ଘଟଣା ଘଟିଥିଲା ସେ ଜାଗାରେ ଯେତେବେଳେ ଆମେ ପହଞ୍ଚିଲୁ, ଅତି ଆଶ୍ଚର୍ଯ୍ୟଚକିତ କରିବା ଭଳି ଜିନିଷ ଥିଲା ଏବଂ ଏବେ ମଧ୍ୟ ତାହା ସେମିତି ରହିଛି, ଇଣ୍ଟାକ୍ଟ ରହିଛି। ପାଖାପାଖି 5 ଫୁଟର ଗୋଟେ ଗୋଲେଇର କହିବା ଗୋଟେ ଏରିଆ, ସେଇଠି ହିଁ ଯାହା ଅଙ୍ଗାର ପଡ଼ିଛି ବା ସେଇଠି ହିଁ ଯେଉଁ ବସ୍ତ୍ରର ଅବଶିଷ୍ଟାଂଶ ପଡ଼ିଛି, ଆଉ ତା ପାଖକୁ କେଉଁଠି ନାହିଁ। ସିଡ଼ି ସିଧାସଳଖ ଯାଇଛି, ଛାତ ଉପରକୁ ଯାଇଛି, ସେଇ ଯେଉଁଠି ଲ୍ୟାଣ୍ଡଟା ରହିଛି, ଯେଉଁଠି ଲ୍ୟାଣ୍ଡିଂଟା ଯେଉଁ କୁହନ୍ତି, ସେଇଠି ହିଁ ଏସବୁ ଘଟଣା ଘଟିଛି। ସାଇଡ଼୍ରେ ଗୋଟେ ହେଁସ ଶୁଖୁଛି, ପାଖାପାଖି ହେଁସ ଟଙ୍ଗା ହେଇଛି, ପାଖାପାଖି 3-4 ଫୁଟ ବା 6 ଫୁଟ ଡିଷ୍ଟାନ୍ସରେ ହେବ।
ସେ ହେଁସରେ ନିଆଁ ମଧ୍ୟ ଲାଗିନାହିଁ। ହେଁସ ଅର୍ଥାତ୍ ଯେଉଁଠି ଧାନ ଶୁଖାଯାଏ ଏବଂ ସେଇଟା ବହୁତ କହିବା ପ୍ରନ୍ ଟୁ ଫାୟାର, ଅର୍ଥାତ୍ ଜ୍ୱଳନଶୀଳ ପଦାର୍ଥ, ନିଆଁ ଲାଗିଲେ ମାନେ ହୁତୁ ହୁତୁ ଜଳିବା କଥା। ସେଥିରେ ମଧ୍ୟ ନିଆଁ ଲାଗିନାହିଁ। ନିଆଁ କେବଳ କଳା ଅଂଶ ସିଡ଼ି ଘର ପାଖାପାଖି ହିଁ ରହିଛି। ତ ସେଇଠୁ ଆମର ସନ୍ଦେହ ହେଉଥିଲା ଯେ ବାସ୍ତବିକ ଏଇ ଜାଗାରେ ହିଁ ଘଟଣା ଘଟିଛି ଏବଂ ଆମ ସନ୍ଦେହରେ ନିଜେ ମୋହର ମାରିଲେ ତାଙ୍କର ବାପା ଯେ ପୀଡ଼ିତା ନିଜକୁ ବାନ୍ଧିଥିଲେ, ଗୋଟେ କେବୁଲ ତାରରେ, ବିଦ୍ୟୁତ ତାରରେ ବନ୍ଧା ଯାଇଥିଲେ। ତେଣୁ ବନ୍ଧାଯିବା ଘଟଣାକୁ ପୋଲିସ ବୋଧହୁଏ ଗୁରୁତର ସହ ନେଇଛି ଏବଂ ଯେଉଁଥିପାଇଁ କି ଦ୍ୱିତୀୟ ଥର ଲାଗି ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି। ବିଜେପିର ପ୍ରତିନିଧି ଦଳ ବର୍ତ୍ତମାନ ଆସିଛନ୍ତି ଏବଂ ସେମାନେ ଅନୁଧ୍ୟାନ କରୁଛନ୍ତି ଏ ଘଟଣାକୁ ନେଇକି ଏବଂ ପ୍ରତିକ୍ରିୟା ମଧ୍ୟ ତାଙ୍କର ନେବା। କିନ୍ତୁ ତା ପୂର୍ବରୁ ଯଦି କହିବା ତେବେ ଯେଉଁ ଏଇ ଘଟଣାରେ ପୋଲିସର ଇନକ୍ୱାରି ଚାଲିଛି ଏବଂ ଅନେକ ନେତା, ଅନେକ ମନ୍ତ୍ରୀ ଯେଉଁମାନେ କି ରହିଛନ୍ତି ରାଜନେତା, ସେମାନେ ଆସିକି ପହଞ୍ଚୁଛନ୍ତି ଏବଂ ଆଲୋଚନା ପରିବାର ଲୋକଙ୍କ ସହିତ କରୁଛନ୍ତି ଯେଉଁ ଢଙ୍ଗରେ ଏ ଘଟଣା ଘଟିଲା ଏବଂ କ'ଣ କରିଥିଲେ ଏହାକୁ ଏଡ଼ାଯାଇ ପାରିଥାନ୍ତା। ତେଣୁ ଯାହା ସ୍ଥିତି ରହିଛି ଗାଁରେ ଶୋକାକୁଳ ପରିବେଶ ଏବଂ ଗ୍ରାମବାସୀମାନଙ୍କର ମନରେ ଦୁଃଖ ରହିଛି, କୋହ ରହିଛି, କେହି ଗ୍ରହଣ ମଧ୍ୟ କରିପାରୁନାହାନ୍ତି ଅତି ସହଜରେ ଏ ଘଟଣାକୁ ଏବଂ ସମସ୍ତଙ୍କ ମନରେ ସେ ଗୋଟେ କଥା, ଏ ଘଟଣା ଘଟିଲା କେମିତି? ତାଙ୍କର ବଡ଼ ମା ଅଛନ୍ତି, ଯିଏକି ଗତକାଲି 2 ଦିନ ତଳେ ଅର୍ଥାତ୍ ପରଦିନ ରାତିରେ କଥା ହୋଇଥିଲେ। ମାଉସୀ, ଆପଣ ତ କଥା ହୋଇଥିଲେ ଆପଣଙ୍କ ନାତୁଣୀ ସହିତ, ଲମ୍ବା ସମୟ ଧରି କଥା ହେଉଥିଲେ। ଆପଣଙ୍କ ସେଇ ସମୟରେ ସେ ମୋବାଇଲ ଦେଖୁଥିଲେ, କେମିତି ମାନସିକ ସ୍ଥିତି ଥିଲା? ଲାଗୁଥିଲା ଯେ ଏମିତି ଗୋଟେ ଘଟଣା ଘଟେଇବେ ସେ?
ନାଇଁ ନାଇଁ, ଭଲରେ ସେ ଦେଖୁଥିଲା ମୋବାଇଲ।
ଆପଣଙ୍କ ଘର ତାଙ୍କ ପଡ଼ିଶା ସାମ୍ନା ଘର ଏଇଠି?
ହଁ, ସାମ୍ନା।
ସବୁବେଳେ ଯାଆନ୍ତି, ସେଦିନ ବି ଯାଇଥିଲେ? କ'ଣ କେତେବେଳେ ଯାଇଥିଲେ, କ'ଣ କ'ଣ?
ମୁଁ ଯାଇନଥିଲି, ସିଏ ତାଙ୍କ ଦୁଆର ମୁହଁରେ ବସିଥିଲା। ତା ମମି, ମୁଁ, ମୋ ଝିଅ ଏଇଠି କଥା ହଉଥିଲେ ରାତି 10:40ରେ।
ଆଚ୍ଛା।
ହଁ।
ସେ ଏକୁଟିଆ ବସିଥିଲେ?
ସେ ସେଇଠି ତାଙ୍କ ଦୁଆର ମୁହଁରେ ବସିଥିଲା। ତା ମମିକି ଡାକିଲା, ତା ମମି ଆମ ପାଖରେ ବସିଥିଲା। ଡାକିଲା, କହିଲା ମମି ଶୋଇବା ଆସୁନୁ, ଏତେବେଳେ ହେଲାଣି। ମୁଁ ପାଟି କଲି, ମୁଁ କହିଲି ଯାଉନା ମା ଝିଅ ଶୋଇବ, ନିଦ ଭାଙ୍ଗୁନି, ଲେଟ୍ରେ ନିଦ ଭାଙ୍ଗୁଛି। ସେଠୁ ସେ ତାର ଘରକୁ ଗଲା, ଆମେ ମା ଝିଅ ଆସିଲୁ ଘରକୁ ଶୋଇବା।
ସେଇ ସମୟରେ ମୋବାଇଲ ଚଲାଉଥିଲେ ସେ?
ହଁ, ଚଲାଉଥିଲା, ବଡ଼ ମୋବାଇଲ ଚଲାଉଥିଲା।
ଚଲାଉଥିଲା। ମୋବାଇଲରେ ସେମିତି ଦେଖି କିଛି ବିବ୍ରତ ଲାଗେ?
କିଛି ନା।
ଅନେକ ପ୍ରଶ୍ନ ରହିଛି, କାହିଁକି ଏ ଘଟଣା ଘଟେଇଲେ ଏବଂ ଏ ଘଟଣା ଘଟେଇବା ପଛରେ।